ପୋଲାଭରମ ଯୋଗୁଁ ଜଳମଗ୍ନ ଅଞ୍ଚଳ ବ୍ୟାକ୍ୱାଟରରେ ହେବ ଅନୁଧ୍ୟାନ। 2 ମାସ ଭିତରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ସହ ବୈଠକ କରିବେ ପିପିଏ ଏବଂ ସିଡବ୍ଲ୍ୟୁସି। ମିଳିତ କମିଟିର 8 ସୁପାରିଶକୁ ଗ୍ରହଣ କଲେ ଏନ୍ଜିଟି। ମାମଲା ସୁପ୍ରିମକୋର୍ଟ ସ୍ଥାନାନ୍ତର ପାଇଁ ସୁପାରିଶ ଅଗ୍ରାହ୍ୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କାଲି ପାଇଁ ରାଜ୍ୟର 7 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭିଏତନାମରେ ଲ୍ୟାଣ୍ଡଫଲ୍ ପରେ ନୌଲ ମୁହାଁଉଛି ଭାରତ। ଓଡ଼ିଶା, ପଶ୍ଚିମବଙ୍ଗରେ ପ୍ରବଳ ଛେଚିବ। ସୁପ୍ରିମକୋର୍ଟରେ ପହଞ୍ଚିଲା ବର୍ଷା ଅନୁଭବ ବିବାଦ। ପଟିଆଲା ହାଉସ୍ କୋର୍ଟରୁ ଡିଭୋର୍ସ ମାମଲା କଟକ ସ୍ଥାନାନ୍ତର ପାଇଁ ବର୍ଷାଙ୍କ ଆବେଦନ। ଏସ୍ଡିଜେଏମ୍ ଫ୍ୟାମିଲି କୋର୍ଟରେ ବି ଚାଲିଛି କେସ୍। ଦେଶରେ କରୋନା ସଂକ୍ରମଣ ସଂଖ୍ୟା 53 ଲକ୍ଷ ପାର। ରାଜ୍ୟରେ ଚିନ୍ତା ବଢ଼ାଉଛନ୍ତି ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ବାଲେଶ୍ୱର। ସୁସ୍ଥତାରେ ଉଭୟ ଦେଶ ଓ ଓଡ଼ିଶାରେ ସ୍ଥିତି ଭଲ। କାଲି ରାଜ୍ୟସଭାରେ ଆସିବ କୃଷି ସମ୍ପର୍କିତ ତିନିଟି ବିଲ୍। କ'ଣ ରହିବ ବିଜେଡିର ଆଭିମୁଖ୍ୟ, ତା ଉପରେ ନଜର। ପୂର୍ବରୁ ଫାର୍ମ ବିଲ୍କୁ ବିରୋଧ କରି କେନ୍ଦ୍ରମନ୍ତ୍ରୀ ପଦ ଛାଡ଼ିଛନ୍ତି ଶିରୋମଣି ଅକାଳୀ ଦଳର ହରସିମରତ କୌର। ଏବଂ ଆଉ କିଛି ସମୟ ପରେ ୟୁଏଇରେ ଫଟାଫଟ କ୍ରିକେଟ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍। କରୋନା କଟକଣା ପାଇଁ ଷ୍ଟାଡିୟମ ଆସିବେନି ଦର୍ଶକ। 53 ଦିନରେ 60 ମ୍ୟାଚ୍।